ଏଥର ଆସିବ ୩ ମାସିଆ କାମଚଳା ବଜେଟ୍। ନିର୍ବାଚନ ଥିବାରୁ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ ନାହିଁ, ଆସିବ ୩ ମାସିଆ କାମଚଳା ବଜେଟ୍। ପଞ୍ଚାୟତ ପରେ ପୌର ନିର୍ବାଚନ ଥିବାରୁ ସରକାର ଏଦିଗରେ ବିଚାରବିମର୍ଶ କରୁଛନ୍ତି। ଆସନ୍ତାକାଲି ବଜେଟ୍ ଉପରେ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ବୋଲି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି ଯେ ଏଥର ୩ ମାସିଆ କାମଚଳା ବଜେଟ୍ ଆସିବ। ନିର୍ବାଚନ ଥିବାରୁ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ ନାହିଁ, ୩ ମାସିଆ କାମଚଳା ବଜେଟ୍ ଆସିବ। ପଞ୍ଚାୟତ ପରେ ପୌର ନିର୍ବାଚନ ରହିଛି, ତେଣୁ ସରକାର ଏଦିଗରେ ବିଚାରବିମର୍ଶ କରୁଛନ୍ତି। ଆସନ୍ତାକାଲି ବଜେଟ୍ ଉପରେ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ବୋଲି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ସୂଚନା ଦେଇଛନ୍ତି। ତେବେ 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆସିବାର ସମୟ ଆସିଯାଇଛି, କିନ୍ତୁ ଇଏ ହେଉଛି କୋଭିଡର ସମୟ ଏବଂ ଆଗାମୀ ଦିନରେ ମଧ୍ୟ ପଞ୍ଚାୟତ ନିର୍ବାଚନ ଅଛି, ତା ପରବର୍ତ୍ତୀ ସମୟରେ ପୌର ନିର୍ବାଚନ ରହୁଛି। ତେଣୁ ଏଥର ୩ ମାସିଆ କାମଚଳା ବଜେଟ୍ ଆସୁଛି। ନିର୍ବାଚନ ଥିବାରୁ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ ନାହିଁ, ୩ ମାସିଆ କେବଳ କାମଚଳା ବଜେଟ୍ ହିଁ ଆସିବ। କାରଣ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ଯେ ପୌର ନିର୍ବାଚନ, ତେଣୁ ଆକୁ ଆଖି ଆଗରେ ରଖି ସରକାର ଏ ଦିଗରେ ବିଚାରବିମର୍ଶ କରୁଛନ୍ତି। କିନ୍ତୁ ଆସନ୍ତାକାଲି ଉପରେ ସମସ୍ତଙ୍କ ନଜର ରହିଛି, କାରଣ ବଜେଟ୍ ଉପରେ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ ବୈଠକ ବସିବ ଏବଂ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ତେବେ ଏଥର ଆସିବ ୩ ମାସିଆ କାମଚଳା ବଜେଟ୍। ନିର୍ବାଚନ ଥିବାରୁ ପୂର୍ଣ୍ଣାଙ୍ଗ ବଜେଟ୍ ଏଥର ଆସିବ ନାହିଁ, ୩ ମାସିଆ କାମଚଳା ବଜେଟ୍ ଆସିବ। ତେବେ ପଞ୍ଚାୟତ ପରେ ପୌର ନିର୍ବାଚନ ରହୁଛି, ଏସବୁ ଦିଗକୁ ଦୃଷ୍ଟିରେ ରଖି ସରକାର ଏ ଦିଗରେ ବିଚାରବିମର୍ଶ କରୁଛନ୍ତି ଏବଂ ଆସନ୍ତାକାଲି ଏହାରି ଉପରେ ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହାପରେ ନିଷ୍ପତ୍ତି ନିଆଯିବ। ଯେଉଁଭଳି ଭାବରେ ଆଲୋଚନା ହେଉଛି କି ୩ ମାସିଆ କାମଚଳା ବଜେଟ୍ ଆସିବ, ପୂର୍ଣ୍ଣାଙ୍ଗ ବଜେଟ୍ ଏଥର ଆସିବ ନାହିଁ। ଯେହେତୁ ପ୍ରଥମେ ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ ରହୁଥିବାରୁ ସରକାର ଏ ଦିଗରେ ବିଚାରବିମର୍ଶ କରୁଛନ୍ତି ଏବଂ ଏସବୁ ଦିଗକୁ ଆଲୋଚନା କରି ବଜେଟ୍ ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ମଧ୍ୟ ସମ୍ଭାବନା ରହୁଛି। ତେବେ ନିର୍ବାଚନ ଥିବାରୁ ପୂର୍ଣ୍ଣାଙ୍ଗ ବଜେଟ୍ ଏଥର ଆସିବ ନାହିଁ, ୩ ମାସିଆ କାମଚଳା ବଜେଟ୍ ଆସିବ। ପଞ୍ଚାୟତ ପରେ ପୌର ନିର୍ବାଚନ ଥିବାରୁ ସରକାର ଏ ଦିଗରେ ବିଚାରବିମର୍ଶ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, କେମିତି ଦେଖୁଛନ୍ତି? କାରଣ ଏ ପୁରା ସମସ୍ତଙ୍କର ନଜର ମଧ୍ୟ ରହିଛି ବଜେଟ୍ ଉପରେ ଏବଂ ବଡ଼ କଥା ହେଉଛି କି ଏଥର ନିର୍ବାଚନ ଥିବାରୁ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ ନାହିଁ, କାମଚଳା ବଜେଟ୍ ଆସିବ। କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ, ଯେ ଦେଖିବେ ବର୍ତ୍ତମାନ ଯେହେତୁ କେନ୍ଦ୍ର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି ଏବଂ ରାଜ୍ୟ ବଜେଟ୍ରେ କ'ଣ ରୂପରେଖ ରହିବ, କାରଣ ଆପଣ ଜାଣିଥିବେ ପ୍ରତିବର୍ଷ ରାଜ୍ୟର ବଜେଟ୍ ଆକାର ବୃଦ୍ଧି ପାଉଛି ଏବଂ 22-23 ବର୍ଷ ପାଇଁ ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ରେ କେଉଁ କେଉଁ ଦିଗକୁ ଫୋକସ୍ କରାଯିବ ସେ ସମସ୍ତ ବିଷୟରେ। ଯେହେତୁ ବର୍ତ୍ତମାନ ଆପଣ ଜାଣିଥିବେ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ହେବ, ତେଣୁ ଯେହେତୁ ଲାଗ ଲାଗ ନିର୍ବାଚନ ରହିଛି, ତେଣୁ ମାର୍ଚ୍ଚ 31 ତାରିଖ ପୂର୍ବରୁ ଯେହେତୁ ବଜେଟ୍ ଅଧିବେଶନ ହେବାର ରହିଛି ଏବଂ ସେଥିପାଇଁ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ଅର୍ଥ ବିଭାଗ ଆରମ୍ଭ କରିଛି ଏବଂ ଯାହା ବାଚସ୍ପତି ସୂଚନା ଦେଇଛନ୍ତି, ଯାହା ବର୍ତ୍ତମାନ ବିଚାର କରାଯାଉଛି ଯେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ ନାହିଁ ଏଥର କାମଚଳା ବଜେଟ୍ ଆସିବ, ଅର୍ଥାତ୍ ୩ ମାସିଆ ବଜେଟ୍ ଆସିବ। ୩ ମାସିଆ ବଜେଟ୍ ପରେ ପୁଣି ଥରେ ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ। ଆପଣ ଜାଣିଥିବେ ଡିସେମ୍ବର ମାସରେ ଯେତେବେଳେ ବଜେଟ୍ ଆସିଥିଲା 19,000 କୋଟି ଟଙ୍କାର ବଜେଟ୍ ମଧ୍ୟ ଆସିଥିଲା ଏବଂ ପ୍ରତିବର୍ଷ ବଜେଟ୍ର ଆକାର ମଧ୍ୟ ବୃଦ୍ଧି ପାଉଛି। ଚଳିତ ବର୍ଷ ଯଦି ଦେଖିବେ ବଜେଟ୍ 1,70,000 କୋଟି ଟଙ୍କା ମଧ୍ୟ ଟପିଥିଲା। ତେଣୁ ବଜେଟ୍ ଅଧିବେଶନ ଲାଗି ରାଜ୍ୟ ସରକାର ଯେଉଁ ପ୍ରସ୍ତୁତ କରିଥିଲେ, ଯେହେତୁ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ ନାହିଁ ଏବଂ କାମଚଳା ବଜେଟ୍ ଆସିବ, ୩ ମାସିଆ ବଜେଟ୍ ଆସିବ ଏବଂ ବାଚସ୍ପତିଙ୍କ ସୂଚନା ହେଉଛି ଯେ ଏଇ ଯେଉଁ ବଜେଟ୍କୁ ନେଇକି ବର୍ତ୍ତମାନ ରାଜ୍ୟ ଅପେକ୍ଷା କରିଛି ଯେ କେନ୍ଦ୍ର ଯେଉଁ ବଜେଟ୍ ଅଛି ସେଥିରେ ରାଜ୍ୟର ଭାଗ କ'ଣ ରହୁଛି ଏବଂ ରାଜ୍ୟର ତା।
ଚିନ୍ମୟ, ଆଲୋଚନା କରିବା ଏଇ ୩ ମାସିଆ କାମଚଳା ବଜେଟକୁ ନେଇକି ଆଲୋଚନା କରିବା, କିନ୍ତୁ ବାଚସ୍ପତିଙ୍କର ଏ ସମ୍ପର୍କରେ ଗୋଟେ ରିଆକ୍ସନ ଆସୁଛି, ପ୍ରଥମେ ଶୁଣିନେବା, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ।
3 ମାସିଆ ବଜେଟ୍ ହେବ, ପୁରା ଫୁଲ୍ ପେଜ୍ ବଜେଟ୍ ହେଇକି 3 ମାସିଆ ବଜେଟ୍ ହେବ। ତାପରେ ଡିଟେଲ୍ସ ବଜେଟ୍ ପଳେଇ ଆସିବ। ହଁ, କୋଭିଡ କାଳୀନ ହଉ, କୋଭିଡ କାଳୀନ ବଜେଟ୍ ହେଇକି ପାର୍ଲାମେଣ୍ଟ ବସୁଛି, ଦିଲ୍ଲୀରେ କର୍ଫ୍ୟୁ ହେଇଛି, ପାର୍ଲାମେଣ୍ଟ ବସୁଛି। ସେଇଟା ଆମର ସେଇ ଯେଉଁ ରୁଲ୍ ଅଛି ରାଜ୍ୟ ସରକାରଙ୍କର, ସେ ରୁଲ୍କୁ ଫଲୋ କରିକି ବିଧାନସଭା ବସିବ।